सुबह करी सिंह जी।
ଘର ଭିତରେ ବସ୍ତା ବସ୍ତା ଟଙ୍କା, ଜରି ଅଖାରେ ଲକ୍ଷ ଲକ୍ଷ ରେଜା। ଭିକ୍ଷା ମାଗି ବନିଥିଲେ ୩୦ ଲକ୍ଷର ମାଲିକାଣୀ। କର୍ଣ୍ଣାଟକର ମାଣ୍ଡ୍ୟାରେ ଜଣେ ବୃଦ୍ଧା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ମିଳିବା ଘଟଣା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମସଜିଦ୍ ବାହାରେ ବର୍ଷ ବର୍ଷ ଧରି ଭିକ ମାଗି ଜୀବନ ବିତାଉଥିବା ଏହି ମହିଳାଙ୍କ ଘରୁ ମିଳିଥିବା ଟଙ୍କା ଗଣିବା ପରେ ଏହା ୩୦ ଲକ୍ଷରୁ ଅଧିକ ବୋଲି ଜଣାପଡ଼ିଛି। ମହିଳାଙ୍କ ପରିଚୟ ହୁର୍ ବୋଲି ଜଣାପଡ଼ିଛି। ସେ ମାଣ୍ଡ୍ୟା ସହରର ଗୁଟାଲୁ ଲେଆଉଟ୍ରେ ରହୁଥିଲେ। ଦୀର୍ଘ ବର୍ଷ ଧରି ସେ ଏକ ସ୍ଥାନୀୟ ମସଜିଦ୍ ବାହାରେ ବସି ଭିକ ମାଗୁଥିଲେ। ମସଜିଦକୁ ଆସୁଥିବା ଲୋକଙ୍କଠାରୁ ମିଳୁଥିବା ଟଙ୍କାରେ ସେ ନିଜର ଜୀବିକା ଚଳାଇ ଆସୁଥିଲେ। ପରିବାର ଲୋକ ତାଙ୍କର ଯତ୍ନ ନେଉନଥିବାରୁ ସେ ଭିକ୍ଷାବୃତ୍ତି ଉପରେ ନିର୍ଭର କରୁଥିବା କହୁଥିଲେ। କିଛି ଦିନ ତଳେ ବୟସଜନିତ ଅସୁସ୍ଥତା କାରଣରୁ ହୁର୍ଙ୍କ ମୃତ୍ୟୁ ହୋଇଥିଲା। ପଡ଼ୋଶୀମାନେ ଏକାଠି ହୋଇ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଅନ୍ତିମ ସଂସ୍କାର ପରେ କିଛି ଲୋକ ତାଙ୍କ ଘରକୁ ଫେରିବା ପରେ ଯାହା ଦେଖିଲେ, ସେଥିରେ ସମସ୍ତେ ଚକିତ ହୋଇଯାଇଥିଲେ। ଘର ଭିତରେ ଅଖାରେ ଭର୍ତ୍ତି ହୋଇ ରହିଥିଲା ନଗଦ ଟଙ୍କା ଓ କଏନ୍। ସମସ୍ତ ଟଙ୍କା ଗଣିବା ପରେ ଏହା ୩୦ ଲକ୍ଷରୁ ଅଧିକ ଥିବା ଜଣାପଡ଼ିଥିଲା। ସ୍ଥାନୀୟ ଜଣେ ବାସିନ୍ଦା ନୂରଙ୍କ କହିବା ଅନୁସାରେ, ହୁର୍ ଏତେ ପରିମାଣର ଟଙ୍କା ସଞ୍ଚୟ କରିଥିବେ ବୋଲି କେହି କେବେ ଭାବିନଥିଲେ। ତାଙ୍କ ଅନୁମାନ ଅନୁସାରେ ଟଙ୍କାର ପରିମାଣ ୩୦ରୁ ୪୦ ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ। ଟଙ୍କା ମିଳିବା ପରେ ଏହାକୁ ନେଇ ସ୍ଥାନୀୟ ଲୋକେ ଓ ହୁର୍ ସମ୍ପର୍କୀୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହୁର୍ ବର୍ଷ ବର୍ଷ ଧରି ମସଜିଦ୍ ବାହାରେ ଭିକ ମାଗୁଥିବାରୁ କେତେକ ଲୋକ ଏହି ଟଙ୍କା ମସଜିଦକୁ ଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମସଜିଦ୍ କମିଟି ଏହି ଟଙ୍କା ଗ୍ରହଣ କରିବାକୁ ମନା କରିଥିଲା। ଭିକ ମାଗି ସଞ୍ଚୟ କରିଥିବା ଟଙ୍କା ଗ୍ରହଣ କରିବାକୁ ସେମାନେ ଇଚ୍ଛୁକ ନଥିବା କହିଥିଲେ। ହୁର୍ଙ୍କ ଦୁଇ ଜଣ ଭାଇ ଥିବା ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ ଜଣେ ଆର୍ଥିକ ଭାବେ ଠିକ୍ ଥିବାରୁ ସେ ମଧ୍ୟ ଟଙ୍କାର ଭାଗ ନେବାକୁ ମନା କରିଥିଲେ। ପରେ ଅନ୍ୟ ଜଣେ ଭାଇ ନିଜ ପରିବାର ସହ ସେଠାରେ ପହଞ୍ଚିଥିଲେ। ସମସ୍ତଙ୍କ ସହ ଆଲୋଚନା ପରେ ସେ ଟଙ୍କା ନିଜ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ହୁର୍ ଜୀବିତ ଥିବା ସମୟରେ ନିଜର ଯତ୍ନ ନିଆଯାଇନଥିବା ନେଇ ଅଭିଯୋଗ କରୁଥିଲେ ବୋଲି କିଛି ଲୋକ କହିଛନ୍ତି। ହେଲେ ତାଙ୍କ ମୃତ୍ୟୁ ପରେ ସେ ସଞ୍ଚୟ କରି ରଖିଥିବା ବିପୁଳ ଟଙ୍କାକୁ ନେଇ ଆଗ୍ରହ ପ୍ରକାଶ ପାଇବାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏହି ଘଟଣା ମାଣ୍ଡ୍ୟା ଇଷ୍ଟ ପୋଲିସ ଷ୍ଟେସନ ଅଧୀନରୁ ଆସୁଛି। ତେବେ ଟଙ୍କାକୁ ନେଇ କୌଣସି ଅଭିଯୋଗ କିମ୍ବା ଆପତ୍ତି ଦାଖଲ ହୋଇନଥିବାରୁ ପୋଲିସ ଏଥିରେ ହସ୍ତକ୍ଷେପ କରିନଥିବା ଜଣାପଡ଼ିଛି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।